ଓଡ଼ିଶାରେ ଦୁର୍ଗାପୂଜା ବା ଦଶହରା କହିଲେ କଟକ ଆପେ ଆପେ ଆଖି ଆଗକୁ ଚାଲିଆସେ। ଦଶହରାରେ କଟକ ପାଲଟେ ଆଲୋକମୟୀ। ସହରର ଭିଡ଼ ବଢ଼ିଯାଏ। କେବଳ ରାଜ୍ୟ ନୁହେଁ, ସାରା ଦେଶରୁ ଛୁଟି ଆସିଥାନ୍ତି ଲୋକେ। ମାଙ୍କୁ ଦର୍ଶନ କରିବେ, ଦଶହରା ବଜାର ବୁଲିବେ। କିନ୍ତୁ ଏଥର ସେମିତି କିଛି ନାହିଁ। ମହାମାରୀ ସବୁ କିଛି ଫିକା କରିଦେଇଛି। ଆଜି କଟକର ବିଭିନ୍ନ ମଣ୍ଡପ ଗୁଡ଼ିକରେ ମହାଷ୍ଟମୀ ବିହିତ ପୂଜା ଯଥା ରୀତିନୀତି ଅନୁଯାୟୀ କରାଯାଉଛି। କରୋନା କଟକଣା ଓ ସଂକ୍ରମଣ ଯୋଗୁଁ ଶ୍ରଦ୍ଧାଳୁ ଅନଲାଇନରେ ଦର୍ଶନ କରୁଛନ୍ତି। ଏମିତି ଜଣେ ବ୍ରତଧାରୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ସୋସିଆଲ ମିଡିଆ ଏମିତିକି ୟୁଟ୍ୟୁବରେ ମାଙ୍କର ସିଧା ପ୍ରସାରଣ ଟିଭିରେ ଲୋକେ ଦେଖୁଛନ୍ତି ଏବଂ ଦର୍ଶନ ମଧ୍ୟ ଘରେ ରହି କରୁଛନ୍ତି। କଟକର ସେମିତି ଗୋଟେ ପରିବାରରେ ଆମେ ଅଛୁ, ଯେଉଁ ପରିବାର କି ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟି ରଖି ଏମାନେ ଘରେ ରହିକି ଟିଭି ପରଦାରେ ବା ସିଧା ପ୍ରସାରଣ ଯାହା ହେଉଛି ମଣ୍ଡପରୁ ତାକୁ ଟିଭି ପରଦାରେ ଦେଖୁଛନ୍ତି। ପଚାରି ବୁଝିବା, ପ୍ରତିବର୍ଷ ଦୁର୍ଗା ପୂଜା ଆସିଲେ ମଣ୍ଡପ ଯାଆନ୍ତି, ଏ ବର୍ଷ ମଣ୍ଡପକୁ କେତେ ମିସ୍ କରୁଛନ୍ତି, କେମିତି ମନକୁ ବୁଝାଉଛନ୍ତି ଆପଣ?
ବହୁତ ମିସ୍ କରୁଛୁ। ମୋର ସେଇ ଭାଗ୍ୟ ମାଙ୍କ ଦୟାରୁ ମୁଁ ପିଲାବେଳୁ ପ୍ରତିବର୍ଷ ମଣ୍ଡପ ଯାଏ, ସେଇଠି ହିଁ ମାଙ୍କୁ ପୂଜା ଅର୍ଚ୍ଚନା କରେ ଏବଂ ପୁଷ୍ପାଞ୍ଜଳି ଆଳତି ସରିଲା ପରେ ଘରକୁ ଆସେ। କିନ୍ତୁ ଏଇ ବର୍ଷ ଆମକୁ ସେ ସୌଭାଗ୍ୟ ପ୍ରାପ୍ତି ହେଲାନି। ଆମେ ଘରେ ବସି ସୋସିଆଲ ମିଡିଆ ଜରିଆରେ ହିଁ ଆମେ ମାଙ୍କୁ ଦର୍ଶନ କଲୁ, ମାଙ୍କର ଲାଇଭ୍ ଆଳତି ଦେଖିଲୁ ଏବଂ ପୁଷ୍ପାଞ୍ଜଳି ମଧ୍ୟ ସେଇଠି ଅର୍ପଣ କଲୁ।
ତଥାପି କେବେ ଇଚ୍ଛା ହେଇଛି ଯିବା ପାଇଁ ମଣ୍ଡପକୁ, କାଳେ ଦେଖିଲେ ସେ ମାଙ୍କୁ ଦର୍ଶନ କରିବା?
ହଁ, ଇଚ୍ଛା ହଉଛି।
ଆଜି ଦିନରେ ମହିଳାମାନେ ଭୋଗ କଣ ନେଇଥାନ୍ତି? ଆପଣ ସାଧାରଣତଃ କଣ ନେଇଥାନ୍ତି?
ଭୋଗ ପ୍ରଥମେ ନଡ଼ିଆ, କଦଳୀ, ମିଠା ଫଳ ନେଇଥାଉ, ତାପରେ ସଡ଼ା, ଶାଢ଼ୀ, ଶଙ୍ଖା, ସିନ୍ଦୁର ମାଙ୍ଗ। କିନ୍ତୁ ଏ ବର୍ଷ ଆମ ଖାନନଗର ପୂଜା କମିଟି ତରଫରୁ ସିନ୍ଦୁର, ବ୍ରତ, ଶଙ୍ଖା ଆଉ ମାଙ୍କ ପ୍ରସାଦ ଆଣିକିନି ଘରେ ଘରେ ପହଞ୍ଚେଇବୁ।
ଆଜି ମହିଳାମାନେ ଉପବାସ କରନ୍ତି, ଆପଣ ଉପବାସ କରିଥିବେ, ଟିଭି ପରଦାରେ ମାଙ୍କୁ ଦେଖି ଉପବାସ ଭଙ୍ଗ କରିବାକୁ ପଡିଲା, ଏଇଟା କେବେ ହେବ ଭାବିଥିଲେ, ମନ ଭିତରେ ଥିଲା କେବେ?
ନାଇଁ, କେବେ ଭଙ୍ଗ ନଥିଲା। ତେଣୁ ଆମେ ଯାଇକି ମନ୍ଦିରରୁ ଯାଇକିନି ମନ୍ଦିରରେ ପ୍ରସାଦଟି ପାଇ ବହୁତ ସନ୍ତୁଷ୍ଟ ହୋଇ।
ତେଣୁ ମଣ୍ଡପକୁ ଯାଇପାରିଲେ ନାହିଁ, ଘରେ ରହି ମାଙ୍କ ଦର୍ଶନ ଏବଂ ଡିଜିଟାଲ ପ୍ଲାଟଫର୍ମରେ ଯେହେତୁ ମାଙ୍କର ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ଲାଇଭ୍ ମାଙ୍କୁ ମଧ୍ୟ ଲୋକମାନେ ଦର୍ଶନ କରୁଛନ୍ତି। ଖାନନଗରର ଗୋଟେ ଘରେ ଆମେ ଅଛୁ। ତେଣୁ କେବଳ ଗୋଟିଏ ଘର ନୁହଁ, କଟକ ସହରରେ ଏମିତି ଅନେକ ଘର ଅଛି ଯେଉଁମାନେ କି ସିଧାସଳଖ ମଣ୍ଡପକୁ ନ ଯାଇ ଯେଉଁ ଲାଇଭ୍ ଷ୍ଟ୍ରିମିଂ ହେଉଛି ତାକୁ ସେମାନେ ମୋବାଇଲରେ କିମ୍ବା ସ୍ମାର୍ଟ ଟିଭି ଜରିଆରେ ଟିଭି ପରଦାରେ ସେମାନେ ତାକୁ ଦେଖୁଛନ୍ତି ଏବଂ ମାଙ୍କ ଆଶିଷ ଏମିତି ଲାଭ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।